ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ଦ୍ୱିତୀୟ ଇନିଂସ ଆଜିଠାରୁ ଆରମ୍ଭ ହେବ। ଲଗାତାର ଦ୍ୱିତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟା 7ଟାରେ ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ଆୟୋଜିତ ହେବ ଶପଥ ଗ୍ରହଣ ସମାରୋହ। ଶପଥ ଗ୍ରହଣ ପୂର୍ବରୁ ମୋଦି ପ୍ରଥମେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପରେ ସେ ଅଟଳ ସମାଧିସ୍ଥଳକୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ଅଟଳ ସମାଧିସ୍ଥଳରେ ମୋଦିଙ୍କ ସମେତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓ ବିଜେପିର ସମସ୍ତ ନବନିର୍ବାଚିତ ସାଂସଦ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ଏହାପରେ ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦ ଯବାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୋଦି। ଲୋକସଭା ନିର୍ବାଚନରେ ବିଜେପିର ନେତୃତ୍ୱ ନେଇ ଦଳକୁ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ଦେଇଥିଲେ ମୋଦି। ଏନ୍ଡିଏ ଜିତିଥିବା 353 ଆସନରୁ କେବଳ ବିଜେପି ଏକାକୀ ହାତେଇଛି 303 ଲୋକସଭା ଆସନ। 25 ତାରିଖରେ ମୋଦି ଉଭୟ ବିଜେପି ଓ ଏନ୍ଡିଏ ସଂସଦୀୟ ଦଳ ନେତା ଭାବେ ସର୍ବସମ୍ମତ ଭାବେ ନିର୍ବାଚିତ ହୋଇଥିଲେ। ସେହିଦିନ ହିଁ ମୋଦି ରାଷ୍ଟ୍ର ମୋଦିଙ୍କ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ଓଡ଼ିଶାର 4 ସାଂସଦଙ୍କ ନାଁକୁ ନେଇ ଚର୍ଚ୍ଚା। ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କୁ ରିପିଟ୍ କରିପାରନ୍ତି ମୋଦି। ଅନୁସୂଚିତ ଜନଜାତିଙ୍କୁ ପ୍ରତିନିଧିତ୍ୱ କରୁଥିବାରୁ ଜୁଏଲଙ୍କ ମନ୍ତ୍ରୀ ହେବା ସମ୍ଭାବନା ଅଧିକ। ଓଡ଼ିଶାରେ ବିଜେପିର ପ୍ରଦର୍ଶନ ଆଧାରରେ ଧର୍ମେନ୍ଦ୍ରଙ୍କୁ କ୍ୟାବିନେଟ୍ରେ ନେବା ସମ୍ଭାବନା ବି କିଛି କମ୍ ନୁହେଁ। ଏ ଦୁହିଁଙ୍କ ଛଡ଼ା ମନ୍ତ୍ରୀ ରେସ୍ରେ ତିନି ମୁହଁକୁ ନେଇ ଚର୍ଚ୍ଚା: ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ ଏବଂ ଅପରାଜିତା ଷଡ଼ଙ୍ଗୀ। ପଶ୍ଚିମବଙ୍ଗରେ ଦଳର ନିର୍ବାଚନ ପରିଚାଳନା ଦାୟିତ୍ୱ ନେଇ ସଫଳ ହେବା ସହ ନିଜେ ବରଗଡ଼ରୁ ବିଜୟ ତିଳକ ପିନ୍ଧିଛନ୍ତି ସୁରେଶ ପୂଜାରୀ। ତେଣୁ ସୁରେଶଙ୍କ ଉପରେ ଆସ୍ଥା ପ୍ରକଟ କରିପାରନ୍ତି ମୋଦି। ଆର୍ଏସ୍ଏସ୍ ପୃଷ୍ଠଭୂମିରୁ ଆସିଥିବା ବିଜେପିର ଫାୟାର ବ୍ରାଣ୍ଡ ଲିଡର ପ୍ରତାପ ଷଡ଼ଙ୍ଗୀ ବି ହୋଇପାରନ୍ତି ମୋଦିଙ୍କ ଫେଭରାଇଟ୍। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିରେ ଚମକ ଦେଖାଇଥିବା ଅପରାଜିତାଙ୍କ ପ୍ରଦର୍ଶନ ବିଜେପି ନେତୃତ୍ୱଙ୍କୁ କରିଛି ପ୍ରଭାବିତ। ସେ ଦୃଷ୍ଟିରୁ ଅପରାଜିତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବାର ସମ୍ଭାବନା ଅଧିକ ବୋଲି କୁହାଯାଉଛି। ଏହାବାଦ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ସାଂସଦ ବସନ୍ତ ପଣ୍ଡା କହିଛନ୍ତି, ମନ୍ତ୍ରୀପଦ ନେଇ ତାଙ୍କର କୌଣସି ଆଶା ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ରାଷ୍ଟ୍ରୀୟ ସଭାପତି ଦାୟିତ୍ୱ ମିଳିବା ଚର୍ଚ୍ଚାକୁ ନେଇ ବସନ୍ତ କହିଛନ୍ତି, ବର୍ତ୍ତମାନଠୁ ଏଭଳି ଚର୍ଚ୍ଚା ଠିକ୍ ନୁହେଁ।
ମାନ୍ୟବର ପ୍ରଧାନମନ୍ତ୍ରୀ, ଏ ଦେଶର ନୁହେଁ ବିଶ୍ୱର ଯଶସ୍ୱୀ ଜନନାୟକ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ଅଧିକାର କ୍ଷେତ୍ର ଏବଂ ଯାହା ସେ ନିଷ୍ପତ୍ତି ନେବେ, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ, ଜଣେ ସିପାହୀ ହିସାବରେ ଏବଂ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଆମେ ସାଦରେ ତାକୁ ଗ୍ରହଣ କରିନେବୁ, ଶିରୋଧାର୍ଯ୍ୟ କରିବୁ, ସ୍ୱାଗତ କରିବୁ। କୌଣସି ହିସାବରେ କୌଣସି ଦୌଡ଼ରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ରୂପରେ ମୁଁ କେବେ ବି ନଥିଲି, ଆଜି ବି ନାହିଁ।
ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଏଥିପାଇଁ ଦେଶ ବିଦେଶରୁ ତାଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ଶପଥ ଗ୍ରହଣ ସମାରୋହ ପାଇଁ ପୁରୀରୁ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ମଧ୍ୟ ମୋଦିଙ୍କୁ ବାଲୁକା କଳା ମାଧ୍ୟମରେ ଜଣାଇଛନ୍ତି ଶୁଭେଚ୍ଛା। ପୁରୀ ବେଳାଭୂମିରେ ଏହି ବାଲୁକା କଳା ନିର୍ମାଣ କରିଛନ୍ତି ମାନସ, ଯେଉଁଥିରେ ସେ ଜୟ ହିନ୍ଦ ଓ ଭାରତ ମାତା କି ଜୟ ଲେଖିଛନ୍ତି। ଏଥିସହ ଦ୍ୱିତୀୟ ଇନିଂସ ପାଇଁ ମୋଦିଙ୍କୁ ଜଣାଇଛନ୍ତି ଶୁଭେଚ୍ଛା।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ମୋଦିଜୀଙ୍କୁ ଅଭିନନ୍ଦନ ଦେବା ପାଇଁ ସ୍କଲ୍ପଚରଟି କରିଛୁ। ପୁଣି ଥରେ ମୋଦିଜୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ତାଙ୍କୁ ବହୁତ ବହୁତ ଭାରତୀୟଙ୍କ ତ ଯେତେ ଭାରତୀୟ ଅଛନ୍ତି ସମସ୍ତଙ୍କ ତରଫରୁ ଏବଂ ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ମୋର ମନର ଭାବନା ଜଣାଇବା ପାଇଁ ମୁଁ ଏଠି ଗୋଟେ ସ୍କଲ୍ପଚର କରିଛି। ପ୍ରାୟ 20 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି 20 ଟନ୍ ବାଲି ବ୍ୟବହାର କରି ଆମେ ସ୍କଲ୍ପଚରଟି କରିଛୁ।
ନବୀନଙ୍କ ନୂଆ ଟିମ୍ର ହୋଇଛି ବିଭାଗ ବଣ୍ଟନ। ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମୋଟ 21 ଜଣ ମନ୍ତ୍ରୀଙ୍କୁ ଦିଆଯାଇଛି ଭିନ୍ନ ଭିନ୍ନ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିବ ଗୃହ, ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ଶୁଣାଣି ବିଭାଗ। ଏଥିସହ ଆଉ କିଛି ବିଭାଗର ଦାୟିତ୍ୱ ନିଜ ପାଖରେ ରଖିବେ ମୁଖ୍ୟମନ୍ତ୍ରୀ। 11 କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ବିଭାଗ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସମବାୟ ଓ ଖାଦ୍ୟ ଯୋଗାଣ, ପ୍ରଫୁଲ୍ଲ ମଲ୍ଲିକଙ୍କୁ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ସହ ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ।
ଏହାସହ ଟୁକୁନି ସାହୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ନବକିଶୋର ଦାସ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ପଦ୍ମନାଭ ବେହେରାଙ୍କୁ ବାଣିଜ୍ୟ ଓ ପରିବହନ, ଯୋଜନା ଓ ସଂଯୋଜନା ବିଭାଗ, ନିରଞ୍ଜନ ପୂଜାରୀ ଅବକାରୀ ଓ ଅର୍ଥ ବିଭାଗ, ସୁଦାମ ମାରାଣ୍ଡି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ପ୍ରତାପ ଜେନାଙ୍କୁ ପଞ୍ଚାୟତିରାଜ, ଆଇନ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ଅରୁଣ ସାହୁଙ୍କୁ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ଓ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ମିଳିଛି। ପୂର୍ବଭଳି ସୁଶାନ୍ତ ସିଂଙ୍କୁ ଶ୍ରମ ବିଭାଗ ସହ ଗ୍ରାମ୍ୟ ଉନ୍ନୟନ ବିଭାଗର ଦାୟିତ୍ୱ ମିଳିଛି। ସେହିପରି ବିକ୍ରମ କେଶରୀ ଆରୁଖଙ୍କୁ ସଂସଦୀୟ ବ୍ୟାପାର ସହ ଜଙ୍ଗଲ ଓ ପରିବେଶ ବିଭାଗ ଦାୟିତ୍ୱ ମଧ୍ୟ ମିଳିଛି। ସେହିପରି ରାଷ୍ଟ୍ରପାହ୍ୟା ଭାବେ ଜଗନ୍ନାଥ ସାରକାଙ୍କୁ ଅନୁସୂଚିତ ଜାତି ଓ ଜନଜାତି ବିଭାଗ, ଦିବ୍ୟଶଙ୍କର ମିଶ୍ରଙ୍କୁ ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ, ଅଶୋକ ପଣ୍ଡାଙ୍କୁ ବିଜ୍ଞାନ ଓ କାରିଗରୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ସମୀର ଦାସଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ପ୍ରେମାନନ୍ଦ ନାୟକଙ୍କୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ରଘୁନନ୍ଦନ ଦାସଙ୍କୁ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ, ପଦ୍ମିନୀ ଦିଆନଙ୍କୁ ବୟନଶିଳ୍ପ ଓ ହସ୍ତତନ୍ତ ଏବଂ ତୁଷାରକାନ୍ତି ବେହେରାଙ୍କୁ ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ା ଓ ଯୁବ ସେବା ବିଭାଗ ମିଳିଛି। ସେହିପରି ପ୍ରଫୁଲ୍ଲ ମଲ୍ଲିକ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ। ସରକାରକୁ ଆସିବା ପରେ ଦେଇଥିବା ପ୍ରତିଶ୍ରୁତି ରଖିଲେ ନବୀନ। ପୁଣି ଆରମ୍ଭ ହେଲା କାଳିଆ ଟଙ୍କା। ସପ୍ତାହକ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯିବ। ମନ୍ତ୍ରୀ ପରିଷଦ ବୈଠକ ପରେ ସଚିବାଳୟରେ ବସିଥିବା ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କାଳିଆ ହିତାଧିକାରୀଙ୍କ ସଂଖ୍ୟା 75 ଲକ୍ଷକୁ ବୃଦ୍ଧି କରାଯାଇଛି। ପୂର୍ବ ଅପେକ୍ଷା 33 ଲକ୍ଷ ଅଧିକ ହିତାଧିକାରୀ ଏହାଦ୍ୱାରା ଲାଭବାନ ହେବେ। ମିଶନ ଶକ୍ତି ପାଇଁ 1000 କୋଟି ଟଙ୍କା ବ୍ୟୟ ବରାଦ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି।
The first is Kalia for the farmers. The second is help for the Mission Shakti women. These are two promises we made during the elections. Please, Chief Secretary.
ଶପଥ ଗ୍ରହଣ ଏବଂ ବିଭାଗ ବଣ୍ଟନ ପରେ ସଚିବାଳୟରେ ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକରେ ନିର୍ବାଚନୀ ଇସ୍ତାହାରକୁ ଅନୁମୋଦନ ମିଳିଛି। ଏଥିସହିତ ଇସ୍ତାହାରକୁ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। ଏକ ନୂତନ ଓ ସଶକ୍ତ ଓଡ଼ିଶା ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦକ୍ଷତାର ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେବା ସହ ବିକାଶ ଓ ଉନ୍ନତି କ୍ଷେତ୍ରରେ ରହିବ ମହିଳାଙ୍କ ସମାନ ଭାଗିଦାରୀ। ଦୁର୍ବଳ ଓ ପଛୁଆ ଶ୍ରେଣୀର ସାମଗ୍ରିକ ବିକାଶକୁ ପ୍ରାଥମିକତା ଦିଆଯିବା ସହ ସଶକ୍ତ ଓଡ଼ିଶାରେ ଯୁବକଙ୍କ ସ୍ୱପ୍ନ ସତ ହେବା ଉପରେ ଦିଆଯାଇଛି ଗୁରୁତ୍ୱ। ନବୀନ କହିଛନ୍ତି, ଓଡ଼ିଶାର ସମୟ ଆସିଛି ବୋଲି ବିଶ୍ୱ ଜାଣିବ ଏବେ, ଆଉ ସମୟ ଏବେଠୁ ଆରମ୍ଭ। ପଞ୍ଚମ ପାଳିରେ ଚତୁର୍ଥ ଟିକୁ ଗୁରୁତ୍ୱ ଦେଇଛନ୍ତି ନବୀନ। ପଞ୍ଚମ ପାଳିରେ ଚତୁର୍ଥ ଟି ହେଉଛି ଟାଇମ୍। ସମୟର ସଦୁପଯୋଗ ଉପରେ ଗୁରୁତ୍ୱ ଦେବା ସହ ଆଜିର ଯୁବଗୋଷ୍ଠୀ କ୍ଷିପ୍ର ବେଗରେ ଆଗକୁ ବଢୁଥିବା କହିଛନ୍ତି ନବୀନ।
Today, we have approved in principle the party manifesto as a priority of government. 365 days from now, on 29th May 2020, we shall present before the people an achievements. These are very promised. As I know some of the promises take time. I want the Council of Ministers to put their best efforts in this regard. I would like to emphasize once again on the three T's of governance, teamwork, transparency, and technology leading to transformation. I'm going to add a fifth dimension to this time. Time is a critical essence. The youth of today are in a hurry. If we could get international recognition in Fani, it becomes of timely, it's because of timely evacuation.
19 ବର୍ଷ ନିରବଚ୍ଛିନ୍ନ ଭାବେ ମୁଖ୍ୟମନ୍ତ୍ରୀ। ପ୍ରାୟ 2 ଦଶନ୍ଧି ଧରି ଏମିତି ହିଁ ନିରଙ୍କୁଶ ହୋଇନାହିଁ ନବୀନଙ୍କ ଶାସନ। ଆରମ୍ଭରୁ ନେଇ ଏବେ ଯାଏ ଆସିଛି ଅନେକ ଘାତ ପ୍ରତିଘାତ।
ଯେତିକି ବାହାରୁ ନୁହେଁ, ଦଳ ଭିତରୁ ଅଧିକ ବିରୋଧ, ବିଶ୍ୱାସଘାତକତାର ଶିକାର ହୋଇଛନ୍ତି ନବୀନ ପଟ୍ଟନାୟକ। ବିରୋଧୀଙ୍କ ଆଗରେ ନବୀନ ଏକୁଟିଆ ଦୃଢ଼ ଭାବେ ଛିଡ଼ା ହୋଇଥିବା ବେଳେ ସମୟ ସମୟରେ ତାଙ୍କ ନେତୃତ୍ୱ ଓ ଦଳକୁ ଦୁର୍ବଳ କରିବାକୁ ଚେଷ୍ଟା କରିଛନ୍ତି କେତେକ ରାଜନେତା। କିନ୍ତୁ ସବୁଥର ଏ ବିଦ୍ରୋହୀଙ୍କୁ ନବୀନ ଦେଖାଇଛନ୍ତି ଏକ୍ଜିଟ୍ ପାଥ୍। ପ୍ରମାଣିତ କରିଛନ୍ତି ଗୃହ ଶତ୍ରୁ ବିଭୀଷଣଙ୍କୁ ଚିହ୍ନିବାରେ ବି ସେ ମାହିର। ଏଥିସହ ଦୁର୍ନୀତିର ସାମାନ୍ୟ ଅଭିଯୋଗ ମଧ୍ୟ ବରଦାସ୍ତ କରିନାହାନ୍ତି ନବୀନ। ନିଜର ସ୍ୱଚ୍ଛ ଭାବମୂର୍ତ୍ତିକୁ ମଳିନ କରିବାକୁ ଦେଇନାହାନ୍ତି 5 ଥରର ମୁଖ୍ୟମନ୍ତ୍ରୀ।
ବିଜୟ ମହାପାତ୍ର ହୁଅନ୍ତୁ ବା ପ୍ୟାରୀମୋହନ ମହାପାତ୍ର, ଦିଲ୍ଲୀପ ରାୟ ହୁଅନ୍ତୁ ବା ଦାମୋଦର ରାଉତ, ଆତ୍ମୀୟ ହୁଅନ୍ତୁ ବା ଘନିଷ୍ଠ, କ୍ୟାବିନେଟ୍ ସହଯୋଗୀ ହୁଅନ୍ତୁ ବା ଦଳୀୟ ନେତା, ସେ ଯେତେ ବଡ଼ ନେତା ହୁଅନ୍ତୁ ନା କାହିଁକି, ଦଳ ଓ ବ୍ୟକ୍ତିଗତ ଭାବେ ନବୀନଙ୍କର କେତେ ନିକଟତର ହୋଇଥାନ୍ତୁ ନା କାହିଁକି, ତାଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଇଥିବା, ବିଶ୍ୱାସଘାତ କରିଥିବା, ଦଳ ବିରୋଧୀ କାମ କରିଥିବା, ଦୁର୍ନୀତିର କଳାଦାଗ ପଡ଼ିଥିବା ନେତାଙ୍କୁ କ୍ଷମା କରିନାହାନ୍ତି ନବୀନ ପଟ୍ଟନାୟକ। 19 ବର୍ଷର ଶାସନ କାଳରେ ବିଜେଡିରୁ ବିଦା ହୋଇଥିବା ଏମିତି ହେଭିୱେଟ୍ ନେତାଙ୍କ ସଂଖ୍ୟା ମଧ୍ୟ 19ରୁ ଅଧିକ। ଏଥିସହ 19 ବର୍ଷର ଶାସନରେ ପ୍ରାୟ 45 ଜଣ ମନ୍ତ୍ରୀଙ୍କୁ ପଦରୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏମାନଙ୍କ ମଧ୍ୟରୁ ମାତ୍ର 6 ଜଣ ପୁଣି ଥରେ ନବୀନଙ୍କ ବିଶ୍ୱାସ ଜିତିବାରେ ସକ୍ଷମ ହୋଇଥିବା ବେଳେ ବାକି 38 ଜଣ ନେତାଙ୍କର ହୋଇଛି ରାଜନୈତିକ ଅଧୋପତନ। ସମୟ ଆସିଛି ଯାଇଛି, ଗୋଟିଏ ପରେ ଗୋଟିଏ 5 ଥର ସରକାର ଗଢ଼ିଛନ୍ତି ନବୀନ।
I, Naveen Patnaik, do swear in the name of God that I will bear true faith and allegiance to the Constitution.
ରାଜନୈତିକ ଯୁଦ୍ଧରେ ବିରୋଧୀଙ୍କୁ ଯେମିତି ବାରମ୍ବାର ଧରାଶାୟୀ କରିଛନ୍ତି, ଦଳ ଭିତରେ ବିଶୃଙ୍ଖଳାକାରୀଙ୍କୁ ମଧ୍ୟ ସେମିତି ଦୃଢ଼ ହସ୍ତରେ ଦମନ କରିଛନ୍ତି। ନବୀନଙ୍କ ଖଣ୍ଡାର ପ୍ରଥମ ଶିକାର ହୋଇଥିଲେ ବିଜୟ ମହାପାତ୍ର, ବିଜୁ ବାବୁଙ୍କ ଘନିଷ୍ଠ। 1980ରୁ 1995 ଲଗାତାର ଚାରି ଚାରି ଥର ବିଧାୟକ ହେବା ସହ ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ବି ଥିଲେ। ବିଜୁଙ୍କ ଦେହାନ୍ତ ହେବା ପରେ ନବୀନଙ୍କୁ ରାଜ୍ୟ ରାଜନୀତିକୁ ଆଣିବା ହେଉ ବା ବିଜୁ ଜନତା ଦଳ ଗଠନ, ସବୁଥିରେ ଥିଲା ବିଜୟ ମହାପାତ୍ରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଦଳର ଅନ୍ୟତମ ଶକ୍ତିଶାଳୀ ନେତା ଥିବାବେଳେ ହିଁ ଦଳ ବିରୋଧୀ କାମ ଅଭିଯୋଗରେ ତାଙ୍କୁ ପ୍ରଥମେ ଟିକେଟରୁ ବଞ୍ଚିତ ଓ ପରେ ବିଜେଡିରୁ ବିଦା କଲେ ନବୀନ। ନବୀନଙ୍କ କ୍ରୋଧର ଶିକାର ହୋଇଥିଲେ ବିଜୁ ବାବୁଙ୍କ ଆଉ ଜଣେ ଏକାନ୍ତ ଘନିଷ୍ଠ ଦିଲ୍ଲୀପ ରାୟ। ବିଜୁ ଜନତା ଦଳର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଦିଲ୍ଲୀପ ରାୟଙ୍କୁ ମଧ୍ୟ 2002ରେ ରାଜ୍ୟସଭା ସାଂସଦ ଥିବାବେଳେ ଦଳ ବିରୋଧୀ କାମ ପାଇଁ ବିଜେଡିରୁ ଏକ୍ଜିଟ୍ ପାଥ୍ ଦେଖାଇଥିଲେ ନବୀନ। ସେହି 2002 ମସିହାରେ ଦୁର୍ନୀତି ଅଭିଯୋଗରେ ନିଜ ମନ୍ତ୍ରିମଣ୍ଡଳର 3 ଜଣ ସହଯୋଗୀ ନଳିନୀ ମହାନ୍ତି, କମଳା ଦାସ ଓ ପ୍ରଶାନ୍ତ ନନ୍ଦଙ୍କୁ ମନ୍ତ୍ରୀ ପଦରୁ ବିଦା କରିଥିଲେ ନବୀନ ପଟ୍ଟନାୟକ। ପରେ ନଳିନୀ ମହାନ୍ତି ଓ କମଳା ଦାସ ବିଜେଡିରୁ ମଧ୍ୟ ହୋଇଥିଲେ ବହିଷ୍କୃତ। ଏମାନଙ୍କୁ ମିଶାଇ 2000ରୁ 2004 ମଧ୍ୟରେ ପ୍ରଥମ ପାଳିରେ ମୋଟ 6 ଜଣ ମନ୍ତ୍ରୀଙ୍କୁ ପଦରୁ ବିଦା କରିଥିଲେ ନବୀନ। ତତ୍କାଳୀନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ ଯଦିଓ ବିଦା ହୋଇନଥିଲେ, କିନ୍ତୁ ବିଭାଗ ବଦଳିବାରୁ ମନ୍ତ୍ରୀ ପଦରୁ ଦେଇଥିଲେ ଇସ୍ତଫା, ଆଉ ନବୀନ ତାଙ୍କୁ ଦଳରୁ କରିଥିଲେ ବହିଷ୍କାର। ସେହିପରି 2004ରୁ 2009 ମଧ୍ୟରେ ଦ୍ୱିତୀୟ ପାଳିରେ 14 ଜଣ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ମୁଖ୍ୟମନ୍ତ୍ରୀ। 2009ରୁ 2012 ମଧ୍ୟରେ ତୃତୀୟ ପାଳିରେ ନିଜ ନେତୃତ୍ୱ ବିରୋଧରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜର ସାମ୍ନା କରିଥିଲେ ନବୀନ ପଟ୍ଟନାୟକ। 2012 ମେ 29ର ମିଡନାଇଟ୍ ଅପରେସନ ନବୀନଙ୍କ ଆସନ ପ୍ରତି ବିପଦ ଆଣିଥିଲେ ତାଙ୍କର ଏକାନ୍ତ ଘନିଷ୍ଠ ସହଯୋଗୀ, ପୂର୍ବ 9 ବର୍ଷ ଧରି ରାଜ୍ୟ ଶାସନର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲାଉଥିବା ପ୍ୟାରୀମୋହନ ମହାପାତ୍ର। କେବଳ ସାଂସଦ ପ୍ୟାରୀମୋହନ ନୁହନ୍ତି, ତାଙ୍କ ସହ ଷଡ଼ଯନ୍ତ୍ରରେ ସାମିଲ ହୋଇଥିବା ଅଭିଯୋଗରେ ବହୁ ନେତାଙ୍କ ବିରୋଧରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଏମାନଙ୍କ ମଧ୍ୟରେ ଥିଲେ ଦଳର ତତ୍କାଳୀନ ସାଧାରଣ ସମ୍ପାଦକ ଯଜ୍ଞେଶ୍ୱର ବାବୁ। ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିଲେ ଦୁଇ ମନ୍ତ୍ରୀ ଅଞ୍ଜଳି ବେହେରା ଓ ସଞ୍ଜୀବ ସାହୁ। ଦଳରୁ ନିଲମ୍ବିତ ହୋଇଥିଲେ ଦୁଇ ବିଧାୟକ ପ୍ରଭାତ ବିଶ୍ୱାଳ ଓ ବିଭୂତି ବଳବନ୍ତ ରାୟ। ସେହି ସମୟରେ ପ୍ୟାରୀଙ୍କ ସହ ସମ୍ପର୍କ ଅଭିଯୋଗରେ ନବୀନଙ୍କ କ୍ରୋଧର ଶିକାର ହୋଇଥିଲେ ଆଉ କେତେକ ବିଧାୟକ ଓ ମନ୍ତ୍ରୀ। ଏମାନଙ୍କ ମଧ୍ୟରେ ଥିଲେ ପ୍ରଫୁଲ୍ଲ ଘଡ଼େଇ, ପ୍ରଫୁଲ୍ଲ ସାମଲ, ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂଦେଓ, ଅତନୁ ସବ୍ୟସାଚୀ ନାୟକ। ପାରିବାରିକ ବିବାଦକୁ ନେଇ ବାଲେଶ୍ୱରର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କୁ ବିଜେଡିରୁ ନିଲମ୍ବିତ କରିଥିଲେ ନବୀନ। ଦଳ ବିରୋଧୀ ମନ୍ତବ୍ୟ ଦେଇ ବିଜେଡିରୁ ବହିଷ୍କୃତ ହୋଇଥିଲେ ପ୍ରଫୁଲ୍ଲ ଘଡ଼ାଇ। 2014ରୁ 2019 ମଧ୍ୟରେ ଚତୁର୍ଥ ପାଳିରେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା ନେଇ ଅତନୁ ସବ୍ୟସାଚୀ ନାୟକଙ୍କୁ ମନ୍ତ୍ରୀ ପଦରୁ ବିଦା କରିଥିଲେ ନବୀନ। ଆଉ ଚତୁର୍ଥ ପାଳିର ଶେଷ ଆଡ଼କୁ ନବୀନଙ୍କ କ୍ରୋଧର ଶିକାର ହୋଇଥିଲେ ବିଜେଡିର ଦୁଇ ଟାଣୁଆ ଓ ପୁରୁଖା ନେତା ପ୍ରଦୀପ ମହାରଥୀ ଓ ଦାମୋଦର ରାଉତ। ବାରମ୍ବାର ବିବାଦୀୟ ବୟାନ ଦେଇ ମନ୍ତ୍ରୀ ପଦରୁ ବିଦା ହୋଇଥିଲେ ଉଭୟ ନେତା। ପ୍ରଦୀପ ମହାରଥୀ ଦଳରେ ରହିଥିବା ବେଳେ ଦାମବାବୁଙ୍କୁ କିନ୍ତୁ ବିଜେଡିରୁ ବାହାର ରାସ୍ତା ଦେଖାଇଥିଲେ ନବୀନ। 2018 ମସିହାରେ ଦଳ ବିରୋଧୀ ମନ୍ତବ୍ୟ ପାଇଁ କାର୍ଯ୍ୟାନୁଷ୍ଠାନର ଶିକାର ହୋଇଥିଲେ ବିଜେଡିର ଆଉ ଜଣେ ହେଭିୱେଟ୍, ତିନିଥରର ସାଂସଦ ବୈଜୟନ୍ତ ପଣ୍ଡା। ନବୀନଙ୍କ ଦଳରୁ ବହିଷ୍କୃତ ହେବା ପରେ ହାତ ଛାଡ଼ି ପଦ୍ମ ଧରିଥିଲେ ବୈଜୟନ୍ତ, କିନ୍ତୁ କେନ୍ଦ୍ରାପଡ଼ାରୁ ହେଲେ ପରାଜିତ। ଗତ 19 ବର୍ଷ ଭିତରେ ନବୀନଙ୍କ କ୍ରୋଧର ଶିକାର ହୋଇଥିବା ଏମାନଙ୍କ ମଧ୍ୟରୁ ଅଧିକାଂଶ ନେତାଙ୍କର ହୋଇଯାଇଛି ପଲିଟିକାଲ ଡେଥ୍। ବିଦ୍ରୋହୀ ଓ ବିଶୃଙ୍ଖଳାକାରୀଙ୍କୁ ଦମନ କରି ନବୀନ ଉଡ଼ାଇ ଚାଲିଛନ୍ତି ତାଙ୍କର ବିଜୟବାନା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।